ବ୍ୟାନର ପୁରା ରେଡ଼ି। ନେଇ ପଳେଇଲୁ। ମୁଁ ପା ପଳେଇଛି, ଆଉ ମୁଁ କ'ଣ କରିବି?
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।
ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to another new vlog. ମୁଁ ବାପୁନ। ତ ଆଜି ସଣ୍ଡେ, ତ ଦେଖାଯାଉ। ମୁଁ ଘରକୁ ଆସିଥିଲି ତ ଶୁକ୍ରବାର ଦିନ ରାତିରେ ପଳେଇ ଆସିଥିଲି। ବ୍ଲଗ୍ ଆଜି ଆସିବ, କାଲି ଏଡ଼ିଟ୍ କରି ପକେଇଥିଲି, ଆଜି ଆସିବ। ତ ଆଜି ସଣ୍ଡେ ବ୍ଲଗ୍ କ'ଣ କେମିତି ହେଉଛି ଦେଖେଇବା। ଆଉ ଦୋକାନ ଖୋଲିବା ସକାଳୁ ଖୋଲି ସାରିକି ଟାଙ୍ଗି ସାରିଲିଣି, ଖାଲି ଖୋଲି ଖୋଲା ଧୁଆ ଧୋଇ ପୋଛା ପୋଛି ଟିକେ କରିଦେଲେ, କରିଦେଇକି ବସିବା। ଏଇ ବ୍ୟାନର ଦୁଇଟା କାଲି ବାଗେଇକି ଆଣିଥିଲି, ଏ ଲଗେଇବା। ପୁରା ପଶିଛି ମେସିନ୍ରେ, ଏବେ ଚାଲିଛି। ଆଉ କୁରୁ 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 ହେବ, ହେଲା ପରେ ଯାଇ ସେ କମ୍ପ୍ଲିଟ୍ ହେବ। ହେଲା, ଗୋଟେ ପିସ୍ ବାହାରି ପଡ଼ିଲା, ଆଉ ଗୋଟେ ପିସ୍ ଚାଲିଲା। ଦେଖୁଛ ତ, ବ୍ୟାନର ପୁରା ରେଡ଼ି। କିଛି କିଛି ପ୍ରିଣ୍ଟ ଅଛି ଆଉ ଅଳ୍ପ ଅଳ୍ପ ହାଲକା ହାଲକା ପ୍ରିଣ୍ଟ ମାରି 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 ପୁରା କମ୍ପ୍ଲିଟ୍ କରିଦେବ। ଏଇଟା ମେନ୍ ମେସିନ୍ଟା, ଏଇଟା ଟ୍ରେ ଟାଇପ୍ର ରହିଛି। ମେସିନ୍ଟା ଏଇ କାଚ ଭିତରେ ଆସି ରହିଯିବ ପୁଣି। ସାଙ୍ଗ ସେ ବାଙ୍ଗଲୋରରେ ରୁହେ, ଏଇଟା ହୋର୍ଡ଼ିଂ ଫୋର୍ଡ଼ିଂ କାମ କରେ। ସେ ମୋତେ ଚାରିଟା ଅଠା ଦେଇଥିଲା। ସେ ଥରେ ଆସିଥିଲା ଭୁବନେଶ୍ୱର କାମ କରତେ, ଚାରିଟା ଅଠା ଦେଇକି ଯାଇଥିଲା। କହିଲା ବ୍ୟାନର କରିଦେବୁ ତ ଦୋକାନର ଲଗେଇଦେବା ସେଇ ଅଠାରେ। ଆଉ ବ୍ୟାନର ଦୁଇଟା କରି ଆଣିଲି, ମୋର ବି ଚିରିଗଲାଣି ଆଗ ବ୍ୟାନର ଦୁଇଟା ଯେଉଁ ଫ୍ରେମ୍ ଲାଗେ। ତ ସିପୁ ଆସୁ, ତାକୁ ଫୋନ୍ କରେ। ଏ ଶଳା ଆମର କେଉଁଠି ଗୋଟେ ଝିଅ ନେଇ ପଳେଇଛି, କାଲି ରାତିରେ ରହିଛି, ଆଜି ଆସିବ, ଆଇନେ ମୋର ସେ ଲଗେଇବ। କହିଲା ନା, ମୁଁ କାଲି ଲଗେଇଦେବି, ସବୁ ତାଡ଼ି ପକେଇବି, ତୁ ଟେନସନ୍ ନେ ନା ଭାଇ। କହିଲି, ହଉ ଆଜ୍ଞା, କ'ଣ କରୁଛୁ କର ତୁ। ତାକୁ ଟିକେ ଫୋନ୍ଟା ଲଗାଏ। ସିପୁ ଆଇଲା, ଫୋନ୍ କରିଥିଲି, ଯାଉ ଆସିକି ଗୋଟେ ସାଇଡ଼୍ ଲଗେଇଲାଣି। ଦୁଇ ଜଣ ପୁରା କୁରାକୁରି କରି ରେଡ଼ି କରି ଲଗେଇଲୁ, ଚାଲୁ କରିଦେଇଛୁ। ଆଉ ଦେଖିବା, ଗୋଟେ ପଟ ସିପୁ ଲଗେଇଦେଲାଣି, ଆଉ ଗୋଟେ ପଟ ଲଗେଇବ। ସେ ତ ଆଜ୍ଞା ଗପିଲା ଖାଲି। ଟୁକୁଳି ଫୋନ୍ କଲେ, ସେ ଶଳା କାମ କରୁନାହିଁ। ଏଇ ସିପୁ, ଆ ତୁ ବାଣ୍ଡୁ। ଏଇ ଅଠା ଗୁଡ଼ା ସିପୁର ତାର ବେଙ୍ଗଲୋରରୁ ଆସିଥିଲା, ବାଗଚି କ୍ୟାନ୍ସର ହସ୍ପିଟାଲ। ସେ ମୋତେ ଚାରିଟା ପାଞ୍ଚଟା ଦେଇ ଦେଇଥିଲା, ଆଉ ସ୍କ୍ରୁ ଫ୍ରୁ ଦୁନିଆ ଜିନିଷ ଦେଇଯାଇଥିଲା, ଯାହା ତାର ମେଟେରିଆଲ୍ କାମ ପରେ ବଳିଥିଲା। ମୋତେ କହିଲା, ଏଗୁଡ଼ା ବାପୁ ନେଇଯା, ତୁ ରଖିଥିବୁ, ଆମର କାମ ନାହିଁ କିଛି। ତ ଦେଇଯାଇଥିଲା ସେ। ଏବେ ମୋର ବ୍ୟାନର କନି, ଯାହା ହଉ ଫିଟିଂ କରିଦେବ। ଆଉ ଗୋଟେ ପଟ କରିଦେଲା, ହେ ଆଜ୍ଞା କୁଆଡ଼େ ପଳେଇଲାଣି ଗପି ଗପି। ନେଇ ପଳେଇଲି ଘରକୁ, ଦେଇଦେବା, ରୋଷେଇବାସ ହେଲେ ଖାଇବା। ଆଉ ଦୋକାନର ବ୍ୟାନର ଫ୍ୟାନର ଲଗେଇ ସାରିନି। ମାଣିଲ ସିପୁକୁ ଦେଖିଥିବ, ଶଳା ଗୋଟେ ପଟ ଲଗେଇ ଦେଇକି ଯାଇଛି। ଗୋଟେ ପଟ ଲଗେଇଛି, ଗୋଟେ ପଟ ଲଗେଇନି, ଯାଇଛି ଶଳା। ଏଇଆ ତା କାମ, ବାଉଳା ବା। ଯିଏ ଡାକିବ ସେ ତା ସାଙ୍ଗରେ ପଳେଇବ। ତା ଛୁଆ ବେଳୁ ସେ, ଏବେ ନୁହେଁ, ତା ଛୁଆ ବେଳୁ ସେ ସେମିତି। ସିପୁ ପୁରା ବୁଟ୍ ଫୁଟ୍ ପିନ୍ଧିକି ଆଇଛି ମାଗା ବ୍ୟାନର। ଗୋଟେ ଗେଟ ବର ଗଲା, ଗୋଟେ ଗେଟ ବର ଆଇଲା। ଲଗେଇନି କିଛି ମୁଁ ବାଳ। କ'ଣ ଅଠାରେ ପକେଇବୁ ଦିନ ନାଇଁ, ଖରା ଦିନ ଏଇନେ ଲେମ୍ବୁ ରେଟ୍ ବଢ଼ିବ, ଇଏ ବି ବଢ଼ିବ।
ଗୋଟେ 10 ଟଙ୍କା।
ଏଇକ୍ଷଣି ଶୀତ ଦିନ।
ଚିପୁଲ ହାଡ଼ୁ ରସ ନଥିବ। 10 ଟଙ୍କା ଗୋଟା, କିନ୍ତୁ ଏଇ ଟିକେ ଖା।
ଚିପୁନ ଭାତର। ପୁରା ଦି ସାଇଡ଼୍ ଯାକ ଲଗେଇଦେଲା। ଯାଉ ଲଗେଇଦେଇ ତାର କୁଆଡ଼େ ବାଳ ଲଗ୍ନ ଧର ସିଆଡ଼େ ଗଲାଣି ଶଳା ଝାଟିଆ। ବଜାର ପୁରା ଫାଙ୍କା ଅଛି, ରବିବାର ନା, ଗାଡ଼ି ବହୁତ କମ୍। 3:30 ହେଲା ବୋଲି ଲୋକ ଗୋଟେ ଯିବା ଆସିବା କଲେ ଗୋଟେ ଗୋଟେ। 1ରୁ 12:30ରୁ ପୁରା ଫାଙ୍କା ହେଇଯାଇଛି ମାର୍କେଟ। ଆମର ବହୁତ ବଡ଼ ମାର୍କେଟ, କିନ୍ତୁ ଲୋକ ଏଇ ରବିବାରିଆ ତ ସଇଲା ଆଉ ହରିବୋଲ। ଆଉ ଖାଲି ଦୋକାନୀ ବାଡ଼ିଆ ବାଡ଼ିଆ ହେବେ, ଲୋକ ନାହାନ୍ତି। ବେପାର ହେବା ମୁସ୍କିଲ। କ'ଣ ବେପାର କରିବୁ, ଜୀବନ ମରିଯିବ ଏଠି। ଆକ୍ଚୁଆଲି ଆମ ଦୋକାନର ଏତେ ବି ବେପାର ହେଉନି। କାହିଁକି କହିଲେ, ଏକରେ ଏବେ ସବୁ ଦୋକାନ ସଂଖ୍ୟା ବଢ଼ିଗଲାଣି, 72 73ଟା ଡ୍ରେସ୍ ଦୋକାନ ହେଲାଣି। ଆଉ ଲୋକ କେତେ କିଣିବେ? ସବୁ ଛୋଟ ଛୋଟ ମାର୍କେଟ। ଆଗରୁ କ'ଣ ସେମାନେ ସବୁ ଆଗରପଡ଼ାକୁ ଡିପେଣ୍ଡ କରୁଥିଲେ, ଏବେ ଆଉ ଆଗରପଡ଼ାକୁ କିଏ ଡିପେଣ୍ଡ କରୁନାହାନ୍ତି। ଆଗରପଡ଼ାରେ ବା ପଳଉଛନ୍ତି ଭଦ୍ରକ ଆଣିତେ, ଆଉ ମୁଁ ପା ପଳଉଛି, ଆଉ ମୁଁ କ'ଣ କରିବି ଲୋକଙ୍କୁ? ମୁଁ ତ ଯାଉଛି ଭଦ୍ରକ ଡ୍ରେସ୍ ଆଣିତେ ମୋ ନିଜର, ଆଉ ଲୋକ ଯିବେନି କାହିଁ? ଲୋକ କ'ଣ ତାଙ୍କ ମୁଣ୍ଡରେ ବୁଦ୍ଧି ନାହିଁ, ମୋ ମୁଣ୍ଡରେ ଏକା ବୁଦ୍ଧି ଅଛି? ମୁଁ ବୁଦ୍ଧିଆ, ସେ ନିର୍ବୁଦ୍ଧିଆ। ଆଉ କ'ଣ କରିବା? ବଜାର ପୁରା ଫାଙ୍କା ଥିଲା, ଭିଡ଼ ହେଇଗଲାଣି ଟିକେ, ସନ୍ଧ୍ୟା ହେଇଗଲାଣି ନା, ଭିଡ଼ ଏଇକ୍ଷଣି। ଆଉ କିଛି ସମୟ ପରେ ପୁଣି କମିଯିବେ। ଆଉ ଆମ ବଜାର ପୁରା ଏଇକ୍ଷଣି ଭିଡ଼, ସନ୍ଧ୍ୟା ହେଲା ଭିଡ଼, 7:30 ପର୍ଯ୍ୟନ୍ତ ରହିବ। 7:30 ହେଲେ ପୁଣି ଫାଙ୍କାକୁ ଫାଙ୍କା। ଝଡ଼ିଆ ଦୋକାନରେ ଖାଲି କୁକୁଡ଼ା ଖାଇବେ ବୋଲି ଲୋକ ମରୁଛନ୍ତି।
6:30 ହେଇଛି, ବଜାର ଦେଖ ଫାଙ୍କା ହେଇଗଲାଣି, ଗାଡ଼ି ସଂଖ୍ୟା କମ୍। କାମା ଗାଡ଼ି ଏଇখানে ଯିବେ, ଯିଏ ଯେମିତି ପଳେଇଲେଣି। ଇଏ ସବୁ ଏଇ ଲୋକାଲ ଲୋକ ବୁଲିବେ, ବେପାର ସରିଗଲା। ଇଏ ଯିଏ ରହିଲେ ଖାଲି ବୁଲିବେ, ବୁଲି ବୁଲାଇ ଘରକୁ ଯିବେ। ଏସବୁ ଆମ ଲୋକାଲ ଲୋକ, ଏ ଦୋକାନୀ ଲୋକାଲ ଲୋକ, ଗ୍ରାହକ ନା ବାହିରୁ ଲୋକ ଆସୁନାହାନ୍ତି। ତାପରେ ଆଜି ସଣ୍ଡେଟା ନା, ମାର୍କେଟ ବି ଫାଙ୍କା ରହିବ। ଯାହା ହବ ହବ। ଦେଖ, ଦୋକାନ ପୁରା ବନ୍ଦ ବାନ୍ଦ କରିଦେବା, ଚାଲିବା। ଆଉ ପୁରା ଫାଙ୍କା ହେଇଗଲାଣି ମାର୍କେଟ, 8:15 ହେଲାଣି ନା। ଥଣ୍ଡା ଦିନ ବୋଲି ଲୋକ ଏଇଖିଣି ଟିକେ କମ୍ ଆସୁଛନ୍ତି। ଗରମ ଦିନ ହେଲେ 8ଟା 8:30 ପର୍ଯ୍ୟନ୍ତ ମାର୍କେଟ ଆମର ଭାଙ୍ଗେନି। ଏଇଖିଣି ଥଣ୍ଡା ଦିନ ନା, ସେ ଯୋଗୁଁ ଜଲ୍ଦି ଭାଙ୍ଗି ଯାଉଛି। ପୁରା ବନ୍ଦ ବାନ୍ଦ ସରିଗଲା କମ୍ପ୍ଲିଟ୍। ତ ଦେଖା ହବା, ମୁଁ ତ କାଲି ପଳେଇବି, ପୁଣି ଦେଖା ହବା ଯାଇକି। ଆଉ ରହିଲି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ।
ମୋ ଜଗା।